କଜଳ ପାତିଆ ଭଦର ଲୋକ, ସେ କଜଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବାକୁ ଅଛି କାଳିଆ ପାଖକୁ ଆସିକି ଶିଖ। କହିଲେ ସେ କଜଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବ କାଳିଆ ପାଖକୁ ଆସିକି ଶିଖିବ। କେମିତି ଶିଖିବ ନା, ସକାଳେ ଖୋଜିବ ଗୁଣ୍ଡିଚା ମା'କୁ, ସନ୍ଧ୍ୟାରେ ଖୋଜିବ ରାଧାକୁ, ରାତିରେ ଖୋଜିବ ଲକ୍ଷ୍ମୀ ଲକ୍ଷ୍ମଣ ମାଆକୁ, କହିବ ଝୁରୁଛି ତୁମ ହାତ ରନ୍ଧାକୁ। ତେଣୁ ବାହୁଡ଼ା ଦଶମୀ ଦିନ ଆପଣ ଦେଖିବେ କଳାଚାନ୍ଦ ମଉଳି ଯାଇଥିବ, କଳା ଶ୍ରୀମୁଖରେ ଆଉ ସେ ଭାବ ନଥିବ, ବିଷର୍ଣ୍ଣ ଭାବ ଗ୍ରାସିଥିବ କଳା ଶ୍ରୀମୁଖକୁ। ଦୁଇ ପ୍ରକାର ଦୁଃଖ, ଏପଟେ ମାଆର ପଣତ କାନିକୁ ଛାଡ଼ିଯିବାର ଦୁଃଖ, ଆଉ ସେପଟେ ସ୍ତ୍ରୀକୁ ସମ୍ମୁଖୀନ ହେବାର ଦୁଃଖ। ଗୋଦାବରୀଶ ମହାପାତ୍ର କହିଲେ, କ'ଣ କହିଲେ ଗୋଦାବରୀଶ ମହାପାତ୍ର? କହିଲେ କଜଳ ପାତିଆ ଭଦର ଲୋକ, ସେ କଜଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବାକୁ ଅଛି କାଳିଆ ପାଖକୁ ଆସିକି ଶିଖ। କହିଲେ ସେ କଜଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବ କାଳିଆ ପାଖକୁ ଆସିକି ଶିଖିବ। କେମିତି ଶିଖିବ ନା, ସକାଳେ ଖୋଜିବ ଗୁଣ୍ଡିଚା ମା'କୁ, ସନ୍ଧ୍ୟାରେ ଖୋଜିବ ରାଧାକୁ, ରାତିରେ ଖୋଜିବ ଲକ୍ଷ୍ମୀ ଲକ୍ଷ୍ମଣ ମାଆକୁ, କହିବ ଝୁରୁଛି ତୁମ ହାତ ରନ୍ଧାକୁ। କହିଲେ ସିଏ ଜାଣିଛି କାହାକୁ କେଉଁଠି କେମିତି କେଉଁ ପ୍ରକାରେ କେଉଁ ବାଟରେ ବୁଝେଇ ଦେଲେ ସେ ବୁଝିଯିବ। ସେଥିପାଇଁ କୁହାଗଲା ଜୟତୀ ବଚନା ରଚନା ଯଶତ ବୋଲି କହିଲେ। କହିଲେ ଯିଏ ବଚନରେ ରଚନା କରି ମନକୁ ମୋହି ଦେଇପାରେ ସେ କେମିତିଆ ଭଦ୍ରଲୋକ ନା, ଯେତେବେଳେ ଗୁଣ୍ଡିଚା ମା ପଚାରିବେ ବାବୁରେ କୁଆଡ଼େ ଆଇଲୁ? ନା ମା ତୋ କଥା ମନେ ପଇଲା, ତୋ ହାତ ରନ୍ଧା ମନେ ପଇଲା, ତୋ ପଣତ କାନି ମନେ ପଇଲା, ସେଥିପାଇଁ ପଳେଇ ଆଇଲୁ। ସନ୍ଧ୍ୟା ହେଲେ ରାଧାକୁ ଖୋଜିବେ। ଆପଣ ଜାଣିଥିବେ ଯେଉଁ ଯାତାୟାତ ଦ୍ୱୟ ମଧ୍ୟେ ସପ୍ତାହ ମଣ୍ଡପେ ସ୍ଥିତ, ଜାତ ଆୟତ୍ତ, ଯିବା ଆସିବାର 2 ଦିନ ଭିତରେ ଯେଉଁ 9 ଦିନରୁ 2 ଦିନ ଗଲା, ସପ୍ତାହକରେ ରହନ୍ତି ଜନ୍ମବେଦୀରେ। ପ୍ରତି ସନ୍ଧ୍ୟାରେ ରାସ ରଚନା କରାଯାଏ। ରାଇ ତୋଟାରୁ ରାଧା ଆସନ୍ତି, ଅଷ୍ଟସଖୀ ଆସନ୍ତି ଏବଂ ସେଠି ମହାରାସ, ମେଘରାସ, ମେଘମାଳିଆ ଠାକୁର ମେଘରାସ ରଚନା କରନ୍ତି। ଆଉ ଆଜି ଯେତେବେଳେ ଯାଉଥିବେ, ଯେତେବେଳେ ଯିବେ, ଛେରା ପହଁରା ସରିଯିବ, ରଥ ଟଣା ହେବ, ସାଲବେଗ ପୀଠରେ ଟିକେ ଅଟକି ଯିବେ, ଅର୍ଦ୍ଧାସନୀଙ୍କ ପାଖରେ ରହି ପୋଡ଼ପିଠା ଖାଇବେ। ପୋଡ଼ପିଠା ଖାଇଲା ପରେ ଗଜପତିଙ୍କ ନଅର ପାଖରେ ଅଟକି ଯିବେ। ତା ପୂର୍ବରୁ ଚାହାଣୀ ମଣ୍ଡପରେ ବସିଥିବେ ଜଗତ ଜନନୀ। ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ଦେଖି କହିବେ, ଏଇ ତ ଚକା ଚାନ୍ଦ ମୋର ଦିଶିଲାଣି, ଏଇ ତ ପାନଖିଆ ଅଧର ମୋର ଦିଶିଲାଣି, ଆଇଚ ନା, ହଉ ଆସ। କେମିତି ମୋତେ କଳମ ଶାଗ ବଗଡ଼ା ଅନ୍ନ ଦେଇକି ଯାଇଥିଲ, ତମ ପରମ୍ପରାରେ ତମ ଜାତିରେ କେଉଁଠି ନବବଧୂକୁ ଏମିତି ରଖନ୍ତି? ଏମିତିଆ ସଂସ୍କାର ଶିଖଉଛ ତମେ? କି ସଂସ୍କାର ଶିଖିଛ ତମେ? ମୁଁ ତମକୁ ସଂସ୍କାର ଶିଖେଇବି, ଆସ। ହେଲେ ଚାହାଣୀ ମଣ୍ଡପରେ ଚାହିଁଦେବେ, ତଳୁଛ ମହାପାତ୍ର, ଭିତରଛ ମହାପାତ୍ର ଆଉ ମହାଜନ ସେବକ ଛିଡ଼ା ହେଇଥିବେ। ଯେତେବେଳେ ଆସିବେ ସେତେବେଳେ ମହାପ୍ରଭୁ ଡରିଯିବେ, କହିବେ କେମିତି ଘରଣୀକି ସାମ୍ନା କରିବି। ଆମେ କହୁଥିଲୁ ନା, କିଏ ବା ସଂସାରରେ ଅଛି ସ୍ତ୍ରୀକୁ ନ ଡରି, କିବା ବ୍ରହ୍ମା କିବା ଇନ୍ଦ୍ର କିବା ହର ହରି। ତେଣୁ ମହାପ୍ରଭୁ କ'ଣ କରିବେ ନା, ଗଜପତିକୁ ଡାକିବେ, ତୁ ମୋର ଆଦ୍ୟ ସେବକ, ପୁଅଟା ଯାହା କହିଲେ ମା ଶୁଣିଦେବ। କାରଣ ପୁଅ ପଛେ ହଉ କଣାକୁଜା ଅନ୍ଧ, ଖାଉ ପଛେ ମଦ, ମା ପାଇଁ ସେ ସରଗର ଚାନ୍ଦ। ମା ତା ପୁଅ କଥାଟା ଶୁଣିବ। ଆଜି ପୁଅ ଜାମିନୀ ମଧ୍ୟସ୍ଥି କରିବ, କାହିଁକି ଓଲଟା କଥା କରିବେ। ଶ୍ରୀକ୍ଷେତ୍ରରେ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିବାର ପରମ୍ପରା, କାରଣ ତା ରୀତି ବିଚିତ୍ର, ତା ପ୍ରୀତି ବିଚିତ୍ର। ସେଇଥିପାଇଁ ଅମିନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି, ଅଗସ୍ତି ମନା କରିଛନ୍ତି ଅମିନ ଜାମିନୀ ମଧ୍ୟସ୍ଥି କରିବାକୁ। କିନ୍ତୁ ଆଜି ମା ବାପାଙ୍କର କଳହ ଭିତରେ ଆଜି ପୁଅକୁ ମଧ୍ୟସ୍ଥତା କରିବାକୁ ପଡ଼ିବ। ନା ବାପ ପୁଅକୁ କହିପାରିବ ନା ମା ପୁଅକୁ କହିପାରିବ। ତେଣୁ ମହାଜନ ସେବକ ଭିତରଚ୍ଛ ମହାପାତ୍ରେ ଯେତେବେଳେ ମହାଲକ୍ଷ୍ମୀଙ୍କୁ ନେଇ ଆସିବେ କନ୍ଧେଇକି, ସେତିକି ବେଳେ ଗଜପତି ଯିବେ, ହାତରେ ଧରିବେ ମହାରାଣୀଙ୍କୁ, ଟେକି ଧରି ମହାପ୍ରଭୁଙ୍କୁ ନିବେଦନ କରିବେ, ମାଆଙ୍କୁ ନିବେଦନ କରିବେ, ମା ପ୍ରଭୁ ପରା ଆସିଲେଣି, ଆପଣ ଯାଇଥିଲେ ହେରା ପଞ୍ଚମୀରେ, ଆପଣ ଗଲା ପରେ ପରେ ଷଷ୍ଠୀ ତିଥିରେ ରଥ ଦକ୍ଷିଣ ମୋଡ଼ ହେଲା। ତେଣୁ ରଥ ଯେତେବେଳେ ଦକ୍ଷିଣ ମୋଡ଼ ହେଲା ସେତିକିରୁ ଜଣାପଡ଼ିଗଲା ପ୍ରଭୁ ଆପଣଙ୍କ କଥା ମାନିଛନ୍ତି ବୋଲି। ତେଣୁ ଆସିଲେଣି, ବୁଝିଯାଅ କଥା। ଏଇଠି କ'ଣ କରିବେ ମହାପ୍ରଭୁ? ଆଉ ଟିକେ ଚେଙ୍ଗ ମାରିବେ। ଚେଙ୍ଗ କ'ଣ ମାରିବେ? ଆପଣ ନଣନ୍ଦ ଭାଉଜ ଆଉ ଶାଶୁ ବୋହୂର କଥା ଜାଣନ୍ତି। ମହାପ୍ରଭୁ କହିବେ ବୋଉ ପଠେଇଛି, ଦହିପଟି ମଣ ହିଁ ହେବ ଆଜି ମହାରାଣୀଙ୍କୁ, ମାଟ ମହାଦେଇଙ୍କୁ। ଲକ୍ଷ୍ମୀ ରାଗିଯିବେ, କ'ଣ ହେଲା ମୋତେ ଏଠି କଳମ ଶାଗ ବଗଡ଼ା ଅନ୍ନ ଦେଇକି ଏତେ ମୋତେ ନ ନେଇକି ଗଲ, ଭାଇ ଭଉଣୀକୁ ସାଙ୍ଗରେ ଧରିକି ସୁଆଁସିଆ ହେଇ ଏବେ ମୋତେ ଦେଖାଉଛ କ'ଣ ବୋଉ ପଠେଇଛି ଦହି, ଖାଇବି ନାହିଁ ଏ ଦହି। କିନ୍ତୁ ପୁଣି ଥରେ ରଜା ନିବେଦନ କରିବେ, ମା ପ୍ରଭୁ ପରା ଆଣିଛନ୍ତି, ଖାଇଦିଅ, ସେ ଦହି ପଟି ମଣ ହିଁ ହେବ। ତାପରେ ମହାପ୍ରଭୁ ଯେତେବେଳେ ରଥ ଚାରିପଟେ ବୁଲିବେ, କାହିଁକି ବୁଲିବେ ନା ରଥ ଭାଙ୍ଗି ଦେଇ ଆଇଲି, ଛେଚା କଚା ହେଇକି ଆଇଛ।
ରଥ ଭାଙ୍ଗିଛ ନା ତିଆରି କରିକି ଆଇଛ? ନାରୀ ସୁଲଭ ଗୁଣ, ଯଦି ମୁଁ ତୁମକୁ ଏଇଟା ଦେଇନି, ବାହାରେ କ'ଣ ଖାଇ ଦେଇକି ଆଇଛ କି? ସ୍ୱାମୀକି ଯେମିତି ଜଗାଯାଏ, ଠିକ୍ ମୁଁ ତ ଆଜି ଲଞ୍ଚ ବକ୍ସ ଦେଇନଥିଲି, କ'ଣ କରିଛ ତୁମେ? ଖାଇ ଦେଇକି ଆଇଛ କି? ନା ନାଇଁ, ଯେଉଁ ରଥ ଭାଙ୍ଗିଥିଲି ସେଇ ରଥରେ ଆଇଛ। ଶ୍ରୀଅଙ୍ଗକୁ ବାଧିଥିବ, ଯେତେ ଥର ବାଧିଥିବ ସେତେ ଥର ମୋ କଥା ମନେ ପଡ଼ିଥିବ, କେମିତି ଯାଇଥିଲ? ସେତେବେଳେ ମହାପ୍ରଭୁ ବଳିଆର ଭୁଜ, ମହାପ୍ରଭୁ ଦୟାର ସାଗର, ମହାପ୍ରଭୁ କୃପା ପାରାବାର। ତେଣୁ କ'ଣ କରିବେ ନା ଅଧର ଚୁମ୍ବିତ ଏକ ମାଳା ମାଆଙ୍କ ପାଖକୁ ପଠେଇଦେବେ। ମା ଯେତିକି ରାଗିଥିବେ, ଅଧର ଚୁମ୍ବିତ ମାଳା ପ୍ରାପ୍ତ କଲା ପରେ, ପ୍ରଭୁଙ୍କର ସ୍ପର୍ଶ ଲାଗି ଜିନିଷ ପାଇଲା ପରେ ସେତେବେଳେ ଟିକେ ଶିହରଣ ଆସିବ, ଟିକେ ରାଗ ପ୍ରଶମିତ ହେବ। ଏବଂ ତାପରେ ମହାରାଣୀ ଅପେକ୍ଷା କରିବେ, ରାଗ ସରିନଥିବ। ତମେ କ'ଣ ଭାବୁଛ ବୋଉ ଦେଇଥିବା ଦହି ପଟିକି ମଣେଇ କରିଦେଇ ତମ ଅଧର ଚୁମ୍ବିତ ମାଳା ଦେଲେ ମୁଁ ମାନିଯିବି? ମାନିବି ନାହିଁ। ଏ ମାନଭଞ୍ଜନ ତମକୁ କରିବାକୁ ପଡ଼ିବ। ମୁଁ ଜାଣିଛି ସେ ଗଉଡ଼ୁଣୀ ରାଧା ଥିଲା, ତା ପାଇଁ କେତେ ପ୍ରକାର ମାନଭଞ୍ଜନ କରିଥିଲ। କେବେ ନାପିତୁଣୀ ହେଇଥିଲ, କେବେ ମାଲିଆଣୀ ହେଇଥିଲ, କେବେ ତା ଗୋଡ଼ରେ ଅଳତା ଲଗେଇ ଦେଇଥିଲ। ଶେଷରେ କହିଥିଲ ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦପଲ୍ଲବ ମୁଦାରମ, ମୋତେ ତମେ ଦେଇଦିଅ, ସେ ପାଦକୁ ମଥାରେ ଧରିବି। କିନ୍ତୁ ଆଜି ସେ କଥା ହେବନି, ରାଗ ସରିନି, ମୁଁ ଅପେକ୍ଷା କରିଛି। ଯେଉଁଦିନ ନୀଳାଦ୍ରି ବିଜେ କରିବ, ସେଇଦିନ ଦାମ୍ପତ୍ୟ ଲୀଳା ବିଳାସକୁ, ଦାମ୍ପତ୍ୟ କଳକୁ ଦୁନିଆ ଦେଖିବ, ଘର କଳି ତମର ଦାଣ୍ଡରେ ପଡ଼ିବ। ଏ କଥା ଭାବି ମହାପ୍ରଭୁ ପୁଣି ଥରେ ଶ୍ରୀମନ୍ଦିରକୁ ଲେଉଟି ଯିବେ। ତେଣୁ ଏ ଭିତରେ ତିନି ଥର ଲକ୍ଷ୍ମୀନାରାୟଣ ଭେଟର ଦିବ୍ୟ ଦୃଶ୍ୟକୁ ଆପଣମାନେ କନକ ନ୍ୟୁଜ୍ରେ ଡିଜିଟାଲ ମାଧ୍ୟମରେ ଆପଣ ଅବଲୋକନ କରିବେ ନିଶ୍ଚୟ। ଆଉ ଲୀଳା ଅମୃତକୁ ପାନ କରି ମହାପ୍ରଭୁଙ୍କର କୃପା ପ୍ରାପ୍ତ କରି ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହେବେ। ଜୟ ଜଗନ୍ନାଥ।